ଆତ୍ମହତ୍ୟା ନା ହତ୍ୟା? ସପ୍ତାହେ ବିତିଗଲାଣି, ହେଲେ ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୋ ଓରଫ ସିମରନଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତେବେ ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ଦାୟର କରିଛି ବୁର୍ଲା ପୋଲିସ। ହତ୍ୟା ମାମଲା ରୁଜୁ କରିବା ପରେ ଆରମ୍ଭ ହୋଇଛି ତନାଘନା। ଜେଲ୍ରେ ଥିବା ସିମରନଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ସିମରନଙ୍କ ପରିବାର ଓ ଶୁଭେଚ୍ଛୁ।
ସିମରନଙ୍କୁ କରାଯାଇଛି ହତ୍ୟା। ହତ୍ୟା ମାମଲା ରୁଜୁ କରି ପୋଲିସର ଛାନଭିନ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ କିପରି ହେଲା, ଆତ୍ମହତ୍ୟା ନା ହତ୍ୟା, ଏନେଇ କୂଳ କିନାରା ମିଳୁନଥିବା ବେଳେ ବୁର୍ଲା ଥାନାରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ସିମରନ ଓରଫ ସେଲ୍ଫି ବେବୋଙ୍କ ବାପାଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ହତ୍ୟା ମାମଲା ଦାୟର ହେବା ପରେ ବଦଳିଛି ତଦନ୍ତର ମୋଡ଼। ଗିରଫ ହୋଇ ଜେଲରେ ଥିବା ସ୍ୱାମୀ ରଞ୍ଜୁ ଓରଫ ଯୁଗ ସୁନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ।
ସିମରନଙ୍କ ବାପା ସେ ଗୋଟେ ତାଙ୍କର ଝିଅର ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ କରିଛନ୍ତି। ତାକୁ ବେସ୍ କରିକି ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି, 11 ନମ୍ବର କେସ୍। ଆଉ ସେଇ ବାବଦରେ ତଦନ୍ତ ଚାଲିଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ପାଇଯାଇଛୁ ଆମେ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ଡାଇରେକ୍ଟ କୌଣସି ହୋମିସାଇଡ଼ାଲ ବୋଲି ଦେଇନାହିଁ, ତଥାପି ସବୁ ଦିଗ ଆମେ ତଦନ୍ତ କରୁଛୁ।
ସିମରନଙ୍କ ସ୍ୱାମୀ ଯୁଗ ସୁନାଙ୍କ ବାପା ମାଙ୍କ ସମେତ ଦାଦା ରୁକୁ ସୁନାକୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ସେପଟେ ଝାରସୁଗୁଡ଼ାରେ ସିମରନଙ୍କୁ ନ୍ୟାୟ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଲୋକେ ଓ ଶୁଭେଚ୍ଛୁ। ସିମରନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଭବାନୀପାଟଣାରେ ନୂଆବର୍ଷ ଦିନ ସିମରନ କରିଥିବା ଷ୍ଟେଜ ଶୋର ଶେଷ ଭିଡିଓ ସାମ୍ନାକୁ ଆସିଥିଲା। ତେବେ 2 ତାରିଖ ଦିନ ଭବାନୀପାଟଣାରୁ ଝାରସୁଗୁଡ଼ାକୁ ଫେରିବାକୁ ଥିବା ବେଳେ କ'ଣ ଘଟିଲା ତାହା ଏପର୍ଯ୍ୟନ୍ତ ରହସ୍ୟର ପ୍ରହେଳିକା ଭିତରେ ରହିଛି। ସେଦିନ ସନ୍ଧ୍ୟାରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ସିମରନ। ଫୋନରେ ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବା ନେଇ ମାକୁ ଜଣାଇଥିଲେ ସେ। ତେବେ ରାତିରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। ଏସବୁ ଘଟଣାକୁ ଯୋଡ଼ି ତଦନ୍ତକୁ ଆଗକୁ ନେଉଛି ପୋଲିସ। 3 ତାରିଖ ସକାଳେ ବୁର୍ଲା ନିକଟ ମହାନଦୀ ବ୍ରିଜ ତଳୁ ମିଳିଥିଲା ସିମରନଙ୍କ କ୍ଷତ ବିକ୍ଷତ ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟ ଓ ପାରିପାର୍ଶ୍ୱିକ ସ୍ଥିତିକୁ ତର୍ଜମା କରିବା ସହ ହତ୍ୟା ମାମଲାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।